ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଖବରରେ ଆପଣଙ୍କ ସହ ଅମିୟ ଆରମ୍ଭ କରୁଛି ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟ ଓଡ଼ିଶାର ଇତିହାସ। ବିଗତ ଦିନରେ ଘଟିଯାଇଥିବା, ହଜାର ହଜାର ବର୍ଷ ତଳରେ ଘଟିଯାଇଥିବା ଓଡ଼ିଶାର କଥା, ଓଡ଼ିଶାର ଇତିହାସ। ଆମେ ଆମର ଭବିଷ୍ୟତକୁ କଦାପି ପରିମାର୍ଜିତ କରିପାରିବା ନାହିଁ ଯେପର୍ଯ୍ୟନ୍ତ ଆମେ ଆମର ଅତୀତର ଇତିହାସ ବିଷୟରେ ଅବଗତ ନଥିବା। ଯେବେଠାରୁ ମାନବ ସଭ୍ୟତା ଆରମ୍ଭ ହୋଇଛି, ସେବେଠାରୁ ଓଡ଼ିଶାର ଇତିହାସ। ମଣିଷ ପ୍ରଥମେ ଜଙ୍ଗଲରେ ରହୁଥିଲା, ଶିକାର କରି ବଞ୍ଚୁଥିଲା, ପଶୁଙ୍କ ଭଳି ଜଙ୍ଗଲରେ ରହୁଥିଲା। ଧୀରେ ଧୀରେ ବାନର, ନୃବାନର, ସିମ୍ପାଜି, ଏହି ପର୍ଯ୍ୟାୟକ୍ରମେ ସେ ଯାହା ବି କିଛି ହେଉ, ଆଜି ମାନବ ସଭ୍ୟତାରେ ପହଞ୍ଚିଛି। କିପରି ମଣିଷ ମାଂସ ଖାଉଥିଲା, କଞ୍ଚା ମାଂସ ଖାଉଥିଲା। ଧୀରେ ଧୀରେ ଯେତେବେଳେ ଦୁଇଟା ପଥରକୁ ଘଷିଲା, ସେଥିରୁ ଅଗ୍ନି ବାହାରିଲା, ଜାଣିବାକୁ ପାଇଲା, ଅଗ୍ନିର ବ୍ୟବହାର ଜାଣିବାକୁ ପାଇଲା। ଧୀରେ ଧୀରେ ସେ ମାଂସକୁ ପୋଡ଼ିକି ଖାଇଲା। ତାପରେ ଅଗ୍ନିର ବ୍ୟବହାର ଶିଖିଲା, ତାପରେ ପଥରର ବ୍ୟବହାର ଶିଖିଲା, ତାପରେ ମାଟିର ବ୍ୟବହାର ଶିଖିଲା, ଚକର ବ୍ୟବହାର ଶିଖିଲା, ଲୁହାର ବ୍ୟବହାର ଶିଖିଲା, କଂସାର ବ୍ୟବହାର ଶିଖିଲା, ଯେଉଁଟାକି ଲୌହ ଯୁଗ, କାଂସ୍ୟ ଯୁଗ, ତାମ୍ର ଯୁଗ, ତମ୍ବାର ବ୍ୟବହାରକୁ ତାମ୍ର ଯୁଗ। ଏହିପରି ଭାବରେ ମଣିଷ ଧୀରେ ଧୀରେ ଆଜି ଆସି ବିଂଶ ଶତାବ୍ଦୀରେ ପହଞ୍ଚିଛି। ଓଡ଼ିଶାର ଇତିହାସ ମଧ୍ୟ ସେହିପରି। ପ୍ରାଚୀନ କାଳରେ ମଣିଷ ନଦୀ ତଟବର୍ତ୍ତୀ ଅଞ୍ଚଳରେ ରହିବାକୁ ପସନ୍ଦ କରୁଥିଲା। ଯେତେବେଳେ ସେ ଚାଷ କାର୍ଯ୍ୟ କରୁଥିଲା, ଜାଣିବାକୁ ଚାହୁଁଥିଲା ଯେ ନଦୀର ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ଚାଷ ପାଇଁ ଉପଯୋଗୀ ଅଞ୍ଚଳ, ତେଣୁକରି ସେ ନଦୀ ତଟରେ ବସବାସ କରୁଥିଲା। ସେହିପରି ଭାବରେ ଆଜି ଆପଣଙ୍କ ଆଗରେ ଉପସ୍ଥାପନା କରିବି। ଓଡ଼ିଶାର ଇତିହାସକୁ ମୁଁ ଚାରିଟି ଭାଗରେ ବିଭକ୍ତ କରିଛି। ପ୍ରଥମଟି ହେଉଛି ପ୍ରାକ ଐତିହାସିକ ଯୁଗ, ଯେଉଁଟାକି ପ୍ରାକ ଐତିହାସିକ ଯୁଗ। ଦ୍ୱିତୀୟରେ ପ୍ରାଚୀନ ଓଡ଼ିଶା, ପ୍ରାଚୀନ ଯୁଗ ଯେଉଁଟା, ତାପରେ ମେଡ଼ିଭାଲ ଓଡ଼ିଶା ବା ମଧ୍ୟଯୁଗୀୟ ଓଡ଼ିଶା, ତାପରେ ଆପଣଙ୍କର ଉପନିବେଶବାଦର ଓଡ଼ିଶା ବା ମଡ଼ର୍ଣ୍ଣ ଓଡ଼ିଶା, ଆଧୁନିକ ଓଡ଼ିଶା, ତାପରେ ଅତ୍ୟାଧୁନିକ ଓଡ଼ିଶା। ବିଂଶ ଶତାବ୍ଦୀରେ ଯେଉଁଟାକି ଆମେ ଅତ୍ୟାଧୁନିକ ଆଜିର ଓଡ଼ିଶା, ଯେଉଁଠି ଆଜି ଆମେ ପାଦ ଦେଇଛେ, ତାହା ହେଉଛି ଅତ୍ୟାଧୁନିକ ଓଡ଼ିଶା। ପ୍ରାକ ଐତିହାସିକ ଯୁଗ କହିଲେ ବିଭିନ୍ନ ପ୍ରକାର ପୁରାଣରେ ମଧ୍ୟ ଓଡ଼ିଶା ବିଷୟରେ ବର୍ଣ୍ଣିତ, ବ୍ରାହ୍ମୀ ଲିପିରେ ମଧ୍ୟ ଓଡ଼ିଶାର ଇତିହାସ ବିଷୟରେ ବର୍ଣ୍ଣିତ। ଶିଶୁପାଳଗଡ଼ର କଥା କୁହନ୍ତୁ, ମହାନଦୀ ତଟରୁ ମିଳିଥିବା ଭଗ୍ନାବଶେଷର କଥା କୁହନ୍ତୁ, ସେ ଧଉଳି ଖଣ୍ଡଗିରି ହଉ କି ଯାଜପୁରର ରତ୍ନଗିରି, ଲଳିତଗିରି, ଉଦୟଗିରି, ବିଭିନ୍ନ ଜାଗାରୁ ମିଳିଥିବା ବୌଦ୍ଧ କୀର୍ତ୍ତିରାଜି କଥା କୁହନ୍ତୁ, ଏଇଥିରୁ ଆମେ ଆମର ଇତିହାସ ବିଷୟରେ ଜାଣିବାକୁ ପାଉ। ତାପରେ ପ୍ରାଚୀନ ଓଡ଼ିଶା କହିବାକୁ ଗଲେ ମହାପଦ୍ମନାଭନନ୍ଦ, ସରି, ମହାପଦ୍ମନନ୍ଦ ଯିଏକି ଥିଲେ ମଗଧର ଶାସକ, ସେହି ସମୟରେ ଓଡ଼ିଶାର ଇତିହାସ ହାତୀ ଗୁମ୍ଫାରୁ ର ଆଲେଖ୍ୟରୁ ଯାହା ଆମେ ଜାଣିବାକୁ ପାଉ। ତାପରେ ମୌର୍ଯ୍ୟ ବଂଶର ଶାସକ ଅଶୋକ, ଯାହାକୁ ସମ୍ରାଟ ଅଶୋକ ବୋଲି କୁହାଯାଉଥିଲା, ସେ ଆସିଛନ୍ତି ଓଡ଼ିଶାକୁ। ଓଡ଼ିଶାକୁ ଯେତେବେଳେ ଆସିଛନ୍ତି, ସେ ଦୟାନଦୀ ତଟରେ ଓଡ଼ିଶାକୁ ଆକ୍ରମଣ କରିବା ପରିପ୍ରେକ୍ଷୀରେ ଦୟାନଦୀ ତଟରେ ଯେତେବେଳେ ଯୁଦ୍ଧ ହେଲା, ହଜାର ହଜାର ପାଖାପାଖି, ଠିକ୍ରେ ମୁଁ ମନେ କରିପାରୁନାହିଁ, ପାଖାପାଖି 30,000 ସୈନ୍ୟବାହିନୀ ନିହତ ହୋଇଥିଲେ।
ୱାର ବା କଳିଙ୍ଗ ଯୁଦ୍ଧ ନାମରେ ପରିଚିତ। 200 ପ୍ରାୟ ଖ୍ରୀଷ୍ଟପୂର୍ବ 251ରେ ଅଶୋକ ଓଡ଼ିଶାକୁ ଅଧିଗ୍ରହଣ କରିଥିଲେ। ଗ୍ରହଣ କଲେ, ପ୍ରାୟ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ସୈନ୍ୟବାହିନୀ ତାଙ୍କ ଯୁଦ୍ଧରେ ନିହତ ହେଲେ। ଦୟାନଦୀ ତଟରେ ଯୁଦ୍ଧ ହେଉଥିଲା।
ଦୟାନଦୀର ଜଳ ସମ୍ପୂର୍ଣ୍ଣ ରୂପରେ ଲାଲ ରଙ୍ଗରେ ପୁରା ଉଦ୍ଭାସିତ ହେଉଥିଲା। ଏହାକୁ ଅଶୋକ ଦେଖି ତାଙ୍କ ମନ ଆନ୍ଦୋଳିତ ହେଲା। ସିଏ ସେଇଠାରେ ସିଏ ନିଜ ମନରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଏକ ଶୋକ ଭାବ ତାଙ୍କ ମନରେ ଆସିଛି। ସେ ସେଇଠାରେ ନିଜକୁ ସେ ପରିବର୍ତ୍ତନ କଲେ। ତାପରେ ସେ ବୌଦ୍ଧ ଧର୍ମରେ ନିଜକୁ ଅଧିକୃତ କରିଛନ୍ତି। ତାପରେ ସେ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାରରେ ଲାଗିଛନ୍ତି।
ପରବର୍ତ୍ତୀ ସମୟ ଖ୍ରୀଷ୍ଟପୂର୍ବ 170ର ପରବର୍ତ୍ତୀ ସମୟ ବା ପ୍ରଥମ ଶତାବ୍ଦୀର କଥା। ଖାରବେଳ, ମହାମେଘବାହନ ସାମ୍ରାଜ୍ୟର ରାଜା ଖାରବେଳ ଓଡ଼ିଶା ଅଧିଗ୍ରହଣ କରିଛନ୍ତି। ମହାମେଘବାହନ ଡାଇନେଷ୍ଟି ବା ମହାମେଘବାହନ ସାମ୍ରାଜ୍ୟ ଚେଦି ରାଜବଂଶର ବା ଚେଦି ଡାଇନେଷ୍ଟିର ଗୋଟେ ଅଂଶ ବୋଧହୁଏ ଥିଲା ବା ତାହାରିଠୁ ଜନ୍ମ ନେଇଥିଲା ମହାମେଘବାହନ ଡାଇନେଷ୍ଟି। ଖାରବେଳ ଓଡ଼ିଶା ଯେତେବେଳେ ଅଧିଗ୍ରହଣ କରିଛନ୍ତି, ସେ ବିଭିନ୍ନ ପ୍ରକାରର କୀର୍ତ୍ତିରାଜି ଓଡ଼ିଶାରେ କରିଛନ୍ତି, ଯାହା ହାତୀଗୁମ୍ଫାର ଆଲେଖ୍ୟରୁ ଖାରବେଳଙ୍କର ସାମ୍ରାଜ୍ୟ ବିଷୟରେ ଜାଣିବାକୁ ମିଳେ। ସେ ମୁଖ୍ୟତଃ ଜୈନ ଧର୍ମକୁ ପ୍ରଚାର ପ୍ରସାର କରୁଥିଲେ। ସେ ଅନ୍ୟ କୌଣସି ଧର୍ମକୁ କ୍ଷତି ପହଞ୍ଚାଉନଥିଲେ, ତଥାପି ସେ ଜୈନ ଧର୍ମର ପ୍ରଚାର ପ୍ରସାରରେ ଲାଗିଥିଲେ। ତାଙ୍କ ସମୟରେ ଖଣ୍ଡଗିରି କୁହନ୍ତୁ, ଉଦୟଗିରି କୁହନ୍ତୁ, ଯେଉଁଠି ବି ଜୈନ କୀର୍ତ୍ତିରାଜି ଆପଣ ଦେଖୁଛନ୍ତି, ତାହା ସବୁ ଖାରବେଳଙ୍କର ଅବଦାନ। ଖାରବେଳଙ୍କ ପରେ ଗୌତମୀପୁତ୍ର ସାତକର୍ଣ୍ଣି। ଆପଣ ଏହା ଭାବିବେନି କି ଗୌତମୀଙ୍କର ପୁତ୍ର 7 ଜଣ, ତାହା ନୁହେଁ। ସେ ରାଜାଙ୍କର ନାମ ଥିଲା ଗୌତମୀପୁତ୍ର ସାତ ରାଜା ଥିଲେ ଗୌତମୀପୁତ୍ର ସାତକର୍ଣ୍ଣି। ସେ ମଧ୍ୟ କିଛି ସମୟ ଓଡ଼ିଶାକୁ ଶାସନ କରିଛନ୍ତି। ତାପରେ ଯାହା ଆମର ଶିଶୁପାଳଗଡ଼ ବା ଜଉଗଡ଼ର ଆଲେଖ୍ୟରୁ ଯାହା ମିଳେ, କୁଶ ସାମ୍ରାଜ୍ୟ ମଧ୍ୟ କିଛି ସମୟ ଓଡ଼ିଶାରେ ଶାସନ କରିଛି। ତାପରେ ଆସିଛି ଗୁପ୍ତ ସାମ୍ରାଜ୍ୟ, ଯେଉଁଟାକୁ ଗୁପ୍ତ ଏଜ୍ ବା ଗୁପ୍ତ ସମୟ କୁହାଯାଉଥିଲା। ସମୁଦ୍ରଗୁପ୍ତ ସେ ସମୟରେ ଶାସନ କରୁଥିଲେ ଓଡ଼ିଶାକୁ। ତାପରେ ଶଶାଙ୍କ ମଧ୍ୟ କିଛି ସମୟ ଓଡ଼ିଶାକୁ ଶାସନ କରିଛନ୍ତି, ଯିଏକି ଗୌଡ଼ ରାଜବଂଶ ବା ଗୌଡ଼ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ। ସେ ବେଙ୍ଗଲ, ଓଡ଼ିଶା ଏହାକୁ ଗୋଟେ ରିଜନ୍ କରିଥିଲେ। ଦ୍ୱାଦଶ ଶତାବ୍ଦୀର କଥା, ଯେତେବେଳେ କି ଗଙ୍ଗବଂଶ ମୁଣ୍ଡ ଟେକି ଉଠିଥିଲା ଓଡ଼ିଶାରେ, ଇନ୍ଦ୍ରବର୍ମନ ଦେବ ଗଙ୍ଗବଂଶର ପ୍ରତିଷ୍ଠା କରିଥିଲେ। ସେହି ସମୟରେ ଓଡ଼ିଶାକୁ ତ୍ରିକଳିଙ୍ଗ କୁହାଯାଉଥିଲା ଆଉ ରାଜାମାନଙ୍କୁ ତ୍ରିକଳିଙ୍ଗାଧିପତି କୁହାଯାଉଥିଲା। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ସେଇ ଗଙ୍ଗବଂଶର ରାଜା, ଯିଏକି ପୁରୀ ମନ୍ଦିର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ପୁରୀ ମନ୍ଦିରର ପରିସମାପ୍ତି ଘଟିଥିଲା। ସେହି ଗଙ୍ଗବଂଶର ରାଜା ନରସିଂହ ଦେବ କୋଣାର୍କ ମନ୍ଦିର ସ୍ଥାପନ କରିଥିଲେ, କୋଣାର୍କର ସୂର୍ଯ୍ୟ ମନ୍ଦିର, ଯେଉଁ ସୂର୍ଯ୍ୟ ମନ୍ଦିର ଭାବରେ ପରିଚିତ। ଲାଙ୍ଗୁଳା ନରସିଂହ ଦେବ ଭାବରେ ଯିଏକି ପରିଚିତ ସମସ୍ତଙ୍କ ପାଖରେ, ତାଙ୍କ ସମୟରେ କୋଣାର୍କ ମନ୍ଦିର ହୋଇଥିଲା। ଏହି ଗଙ୍ଗବଂଶ ସମୟରେ ଓଡ଼ିଶାରେ ବିଭିନ୍ନ ବିଭିନ୍ନ ମନ୍ଦିରମାନ ସବୁ ତିଆରି ହୋଇଥିଲା। ସେଇଥିପାଇଁ ଗଙ୍ଗବଂଶର ରାଜୁତି ସମୟକୁ ଓଡ଼ିଶାକୁ ଏକ ସୁଦକ୍ଷ ଶାସିତ ସମୟ ବୋଲି କୁହାଯାଉଥିଲା। ତାପରେ ଏଇଠି ସରିଯାଇଛି ଦ୍ୱାଦଶ ଶତାବ୍ଦୀ। ଦ୍ୱାଦଶ ଶତାବ୍ଦୀ ପରେ ତାପରେ ଯେଉଁ ସମୟ ଆସିଛି ତାକୁ ମଧ୍ୟଯୁଗୀୟ ଓଡ଼ିଶା ଭାବରେ ଜଣାଯାଇଛି। ଏହାକୁ ଆମେ ଦ୍ୱିତୀୟ ଭାଗରେ ଦେଖିବା। ଦ୍ୱିତୀୟ ଭାଗରେ ନିଶ୍ଚିନ୍ତ ଆପଣ ଦେଖିବେ।